ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଚାଲୁ କରି ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଏ ବିଜନେସ୍ ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ଦୋକାନ ନେବାକୁ ପଡ଼ିବନି। ଆପଣ ଯେକୌଣସି ଜାଗାରେ ଚାହିଁବେ, ସେଇ ଜାଗାରେ ହିଁ ଏ ବିଜନେସ୍ ଆପଣ ଚାଲୁ କରିପାରିବେ। ଏହା ଗୋଟିଏ ନୂଆ ପ୍ରକାର ବିଜନେସ୍। ଏ ବିଜନେସ୍ ଇଣ୍ଡିଆରେ ବହୁତ କମ୍ ଜାଗାରେ ହେଉଛି। ଆପଣ ଯଦି ଏ ବିଜନେସଟି ଏବେ ଚାଲୁ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ବିଜନେସ୍ରୁ ଭଲ ପ୍ରଫିଟ୍ ମିଳିବ। ଏ ବିଜନେସ୍ରେ ଆପଣ ଯେଉଁ ପ୍ରଡ଼କ୍ଟଟି ବନେଇବେ, ଇଏ ଛୋଟ ପିଲାମାନଙ୍କୁ ଅଧିକ ମାତ୍ରାରେ ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ବିଜନେସ୍ ବିଷୟରେ ଜାଣିବା। କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବେ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ମେସିନ୍ ଆବଶ୍ୟକ ପଡ଼ିବ ଆଉ ଆପଣଙ୍କୁ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସଟି ହେଉଛି କଟନ୍ କ୍ୟାଣ୍ଡି ମେକିଂ ବିଜନେସ୍। ଯଦି ଆପଣ କଟନ୍ କ୍ୟାଣ୍ଡି କ'ଣ ଜାଣିପାରୁନାହାନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି, ଏହାକୁ ଓଡ଼ିଶାରେ ବମ୍ବେ ଲଡ଼ୁ କୁହାଯାଏ। ଆପଣମାନେ ଛୋଟବେଳେ ଖାଇଥିବେ ଆଉ ଦେଖି ବି ଥିବେ, ରେଡ୍ କଲର୍ରେ ତୁଳା ଭଳି ଦେଖାଯାଉଥିବା ଯେଉଁ ଗାଁକୁ ଆସନ୍ତି ବିକିବା ପାଇଁ, ଯାହାକୁ ବମ୍ବେ ଲଡ଼ୁ କୁହାଯାଏ, ସେଇଟାକୁ ହିଁ କଟନ୍ କ୍ୟାଣ୍ଡି କୁହାଯାଏ। ଯେଉଁଟାକୁ ଆପଣ ଗାଁରେ ଦେଖୁଥିଲେ, ଯେଉଁଟାକୁ ଆପଣ ବମ୍ବେ ଲଡ଼ୁ ବୋଲି କହୁଥିଲେ, ସେଇ ଟାଇପ୍ର ଜିନିଷ, ସେଇ ଟାଇପ୍ର ପ୍ରଡ଼କ୍ଟ ଆପଣ ବହୁତ ଅଲଗା ପ୍ରକାରର ବନେଇବେ, ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ସେଇ ବିଜନେସଟି ବାହିର ଦେଶରେ ଭଲ ଭାବରେ ଚାଲୁଛି। ଏବେ ଏହି ବିଜନେସଟି ଅନ୍ୟ ଦେଶମାନଙ୍କର ବହୁତ ଚର୍ଚ୍ଚାରେ ଅଛି। ବହୁତ ଭଲ ବିଜନେସ୍ କରୁଛନ୍ତି ସେମାନେ। କିନ୍ତୁ ଏବେ ଇଣ୍ଡିଆରେ ବହୁତ କମ୍ ଜାଗାରେ ଏହାକୁ ଦେଖିବାକୁ ମିଳିଥାଏ। ଆପଣମାନେ ରେଡ୍ କଲର୍ରେ ଦେଖିଥିବେ ବମ୍ବେ ଲଡ଼ୁ, ଯେଉଁମାନେ ଗାଁରେ ବିକୁଛନ୍ତି। କିନ୍ତୁ ଏବେ ଏହାର ଭେରାଇଟି ଭେରାଇଟି କଲର୍ରେ, ଭଲ ଭଲ ଡିଜାଇନରେ କଟନ୍ କ୍ୟାଣ୍ଡି ମାର୍କେଟରେ ମିଳୁଛି। ଇଏ ବିଜନେସକୁ ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ମେସିନ୍ କିଣିବାକୁ ପଡ଼ିବ, ଯେଉଁ ମେସିନ୍ଟି 10ରୁ 15 ହଜାର ଟଙ୍କାରେ ଆପଣଙ୍କୁ ମିଳିଯିବ। ଏହି ମେସିନ୍କୁ ନେଇ ଆପଣ ଏହି ବିଜନେସକୁ ଦୁଇଟି ମାଧ୍ୟମରେ କରିପାରିବେ। ପ୍ରଥମଟି ହେଉଛି, ଆପଣ ଏହି ମେସିନ୍ଟିକୁ ନେଇ ନିଜେ ଘରେ ବନାଇ ଏହାକୁ ମାର୍କେଟରେ ସେଲ୍ କରିପାରିବେ। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଗାଁକୁ ଫେରିବାଲା ଭଳି ଲୋକମାନେ ଆସନ୍ତି ଏହି କଟନ୍ କ୍ୟାଣ୍ଡିକୁ ବିକିବା ପାଇଁ, ଯେଉଁଟାକି ଆପଣ ବମ୍ବେ ଲଡ଼ୁ କହୁଛନ୍ତି, ଗାଁକୁ ଯେଉଁ ଆସନ୍ତି ଲୋକ ବିକିବା ପାଇଁ, ସେଇ ମାଧ୍ୟମରେ ଆପଣ ବିକିପାରିବେ। ସେଥିପାଇଁ ଆପଣଙ୍କୁ ଏହାକୁ ପ୍ୟାକିଂର ଧ୍ୟାନ ରଖିବାକୁ ପଡ଼ିବ, କାରଣ ଏହା ପ୍ୟାକିଂ ଭିତରେ ଲୁଜ୍ ରହିଲେ, ଏହା ଭିତରକୁ ହାୱା ଗଲେ ଇଏ ନରମ ହେଇଯିବ। ତ ଆପଣ ଯଦି ନିଜ ଘରେ ବନାଇ ଏହାକୁ ମାର୍କେଟରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହାର ପ୍ୟାକିଂ ଉପରେ ଅଧିକ ମାତ୍ରାରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଏହାକୁ ନିଜ ଘରେ ବନାଇ ଯେଉଁମାନେ ଗାଁ ଗାଁ ବୁଲି ବିକୁଛନ୍ତି, ସେମାନଙ୍କୁ ଦେଇପାରିବେ। ଆଉ ତା ସହିତ ଆପଣ ଏହାକୁ ଆପଣଙ୍କ ନିଜ ମାର୍କେଟରେ ଯେଉଁ ସବୁ ସପ୍ ଅଛି, ସେ ସପ୍ ମାନଙ୍କରେ ବି ଆପଣ ଦେଇପାରିବେ। ଏହା ଗୋଟିଏ ଏମିତି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଛୋଟ ପିଲାଠୁ ନେଇ ବଡ଼ ଲୋକଙ୍କୁ ବି ଭଲ ଲାଗିଥାଏ। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଏଇ କଟନ୍ କ୍ୟାଣ୍ଡିକୁ ବନେଇ ଆପଣ ଏହାକୁ ମାର୍କେଟରେ ବିକିପାରିବେ। ଆଉ ଗୋଟିଏ ମେଥଡ଼ ହେଉଛି, ଆପଣ ଏହାକୁ ଯେକୌଣସି ଜାଗାରେ ହିଁ ବନେଇ ଆପଣ ବିକିପାରିବେ। ଯେମିତିକି ମାର୍କେଟରେ ଯଦି କେଉଁ ଜାଗାରେ ମେଳା ଲାଗିଛି, ଯଦି କେଉଁଠି ଫଙ୍କସନ୍ ହେଉଛି ବା ଯେଉଁଠି ପୂଜା ପର୍ବ ହେଉଛି, ସେ ଜାଗାରେ ଆପଣ ଏହାକୁ ଲଗାଇ, ଏ ଷ୍ଟଲ୍ ଲଗାଇ ଆପଣ ଏହାକୁ ବିକିପାରିବେ। ଅଲଗା ଅଲଗା ଭେରାଇଟିରେ ଆପଣ କଟନ୍ କ୍ୟାଣ୍ଡି ବନେଇ ପାରିବେ, ଅଲଗା ଅଲଗା ଡିଜାଇନରେ ଆପଣ ବନେଇ ପାରିବେ, ଯାହାଫଳରେ ଲୋକମାନଙ୍କୁ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତା ଛଡ଼ା ଆପଣ ଏହାକୁ କୌଣସି ସପିଂ ମଲ୍ ସାମ୍ନାରେ ବି ବନେଇ ପାରିବେ ଆଉ ତା ସହିତ ଆପଣ ଏହାକୁ ସ୍କୁଲ କଲେଜ ସାମ୍ନାରେ ବି ବନେଇ ପାରିବେ। ଏହିସବୁ ଜାଗାରେ ଏହାର ଡିମାଣ୍ଡ ଅଧିକା ଥାଏ। ଲୋକମାନେ, ପିଲାମାନେ ଏହାକୁ ବହୁତ ପସନ୍ଦ କରନ୍ତି, ଯାହାଫଳରେ ଆପଣ ଏହାକୁ ସେଲ୍ କରିପାରିବେ। ଯେହେତୁ ଏହା ଗୋଟିଏ ନୂଆ ପ୍ରକାର ପ୍ରଡ଼କ୍ଟ, ତ ଲୋକମାନେ ଏହାକୁ ପ୍ରଥମ ଥର ନିଶ୍ଚୟ ଟ୍ରାଏ କରିବେ। ଲୋକମାନଙ୍କୁ ଯଦି ଇଏ ପ୍ରଡ଼କ୍ଟଟି ଭଲ ଲାଗିଲା, ତାହେଲେ ସେମାନେ ଆପଣଙ୍କଠୁ ରେଗୁଲାର କିଣିବେ। ଯେଉଁମାନେ ଛୋଟ ପିଲା, ସେମାନଙ୍କୁ ବି ଭଲ ଲାଗିବ ଆଉ ଯେଉଁମାନେ ବଡ଼ ଲୋକ, ସେମାନଙ୍କୁ ବି ଭଲ ଲାଗିବ। ଆପଣ ଏହାକୁ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ଡିଜାଇନରେ ଆପଣ ଏହାକୁ ବନେଇ ପାରିବେ ଆଉ ଆପଣ ସଜେଇକି ରଖିପାରିବେ, ଯାହାଫଳରେ ସେମାନଙ୍କୁ ବି ଦେଖିବାକୁ ଭଲ ଲାଗିବ ଆଉ ସେମାନେ ଏହାକୁ କିଣି ନେବେ। ତ ଫ୍ରେଣ୍ଡ, ଏହାକୁ ବନେଇବା ପାଇଁ ଆପଣଙ୍କୁ କିଛି ବି ଖର୍ଚ୍ଚ ଲାଗିବନି। ଆପଣ ଚିନି ଶିରାରେ ଏହାକୁ ବନେଇବେ। ଚିନି ଶିରାରେ ଆପଣ ଅଲଗା ଅଲଗା କଲର୍ ଦେଇ ଇଏ ମେସିନ୍ ମାଧ୍ୟମରେ ଆପଣ ସେ ଚିନି ଶିରାକୁ ଢାଳି, ଯେଉଁମାନେ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ଇଏ କଟନ୍ କ୍ୟାଣ୍ଡିକୁ ବନାଉଛନ୍ତି, ଆପଣ ଏଇଭଳି ଭାବରେ ହିଁ ଇଏ କଟନ୍ କ୍ୟାଣ୍ଡିକୁ ଆପଣ ବନେଇବେ। ଏହାକୁ ବନେଇବା ପାଇଁ ଆପଣଙ୍କୁ କୌଣସି ସ୍ପେଶାଲ ଟ୍ରେନିଂ ନେବା ଦରକାର ନାହିଁ। ଆପଣ ଏହାକୁ ଥରେ ଦୁଇଥର ଦେଖିଲେ ଆପଣ ଏହାକୁ ଇଜିଲି ଇଜିଲି ବନେଇ ପାରିବେ। ସବୁଠାରୁ ବେଟର ରାସ୍ତା ହେଉଛି, ଆପଣ ଯଦି କୌଣସି ଜାଗାରେ ନିଜେ ବନେଇ ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ କହିଲି, କୌଣସି ପୂଜା ପର୍ବ, କୌଣସି ମେଳା ଜାଗାରେ, କୌଣସି ସପିଂ ମଲ୍ ସାମ୍ନାରେ, କୌଣସି ମାର୍କେଟରେ ଆପଣ ଏହାକୁ ବିକିପାରିବେ। ନିଜେ ସେଇଠି ବନେଇ ଆପଣ ନିଜେ ଏହାକୁ ସେଲ୍ କରିପାରିବେ। ଏଇଭଳି ଭାବରେ ଆପଣ ଯଦି ସେଲ୍ କରିବେ, ତାହେଲେ ଆପଣଙ୍କୁ ପ୍ୟାକିଂ କରିବା ପାଇଁ ଖର୍ଚ୍ଚ ବି ଲାଗିବନି ଆଉ ଆପଣଙ୍କୁ ପ୍ୟାକିଂରେ ବେଶୀ ଧ୍ୟାନ ଦେବାକୁ ବି ପଡ଼ିବନି। ଯଦି ଆପଣ ଏହି ମେସିନ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଆଗରୁ ବି କହିଛି ଆଉ ଆଉ ଥରେ ବି ମୁଁ କହି ରଖୁଛି, ଆପଣ ଇଣ୍ଡିଆ ମାର୍ଟକୁ ଯାଇ କଟନ୍ କ୍ୟାଣ୍ଡି ମେକିଂ ମେସିନ୍ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଏହାର ଅନେକ ଗୁଡ଼ିଏ ମେସିନ୍ ମିଳିଯିବ, ଯେଉଁଗୁଡ଼ିକ ଆପଣଙ୍କୁ 8000 ଟୁ ନେଇ 30,000 ପର୍ଯ୍ୟନ୍ତ ରେଟ୍ରେ ଆପଣଙ୍କୁ ୟା ମେସିନ୍ ମିଳିଯିବ। ତା ସହିତ ଆପଣ ତାଙ୍କର କଣ୍ଟାକ୍ଟ ନମ୍ବର ବି ମିଳିଯିବ, ଯାହାଫଳରେ ଆପଣ ତାଙ୍କୁ କଣ୍ଟାକ୍ଟ କରି ଏ ମେସିନ୍କୁ କିଣିପାରିବେ। ତ ଫ୍ରେଣ୍ଡ, ମୁଁ ଯେଉଁ ସବୁ ମେସିନ୍ ବିଷୟରେ ଆପଣମାନଙ୍କୁ ଜଣାଉଛି, ସେ ସବୁ ମେସିନ୍ ଆପଣଙ୍କୁ indiamart.com ଆପଣ ସର୍ଚ୍ଚ କରିବେ ଗୁଗଲରେ ଯାଇ indiamart.com, ତାହେଲେ ଆପଣଙ୍କୁ indiamart.com ସାଇଟ୍ରେ ଆପଣଙ୍କୁ ଇଏ ସବୁ ମେସିନ୍ ମିଳିଯିବ। ମୁଁ ଏ ଚ୍ୟାନେଲରେ ଆପଣଙ୍କୁ ଯେକୌଣସି ବି ମେସିନ୍ କଥା ମୁଁ କହିଛି, ସେ ମେସିନ୍ ଆପଣଙ୍କୁ ଇଣ୍ଡିଆ ମାର୍ଟରେ ହିଁ ମିଳିଯିବ। ଆପଣ ଇଣ୍ଡିଆ ମାର୍ଟରେ ଯାଇ ସେ ମେସିନ୍ ସର୍ଚ୍ଚ କରନ୍ତୁ। ଯେମିତିକି ଇଏ କଟନ୍ କ୍ୟାଣ୍ଡି ମେସିନ୍ ଆପଣ ଯଦି ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଟନ୍ କ୍ୟାଣ୍ଡି ମେକିଂ ମେସିନ୍ ଆପଣ ଯାଇ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ସେ ମେସିନ୍ ଅଲଗା ଅଲଗା ପ୍ରାଇଜ୍ରେ, ଅଲଗା ଅଲଗା ପ୍ରାଇଜ୍ ରେଟ୍ରେ ସେ ମେସିନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯେଉଁ ମେସିନ୍ଟି ପସନ୍ଦ ହେଉଛି, ଆପଣ ସେ ମେସିନ୍ ତଳେ ତାର କଣ୍ଟାକ୍ଟ ଡିଟେଲ୍, ତାର ସବୁ ଆଡ୍ରେସ୍ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର ଯେଉଁ ମେସିନ୍ ବିଷୟରେ ତାଙ୍କ ସହିତ ଡିସ୍କସ୍ କରିପାରିବେ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କଠୁ ସମ୍ପର୍କ କରି ଆପଣ ସେଠୁ କିଣିପାରିବେ। ତ ଫ୍ରେଣ୍ଡ, ଏ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଲି ଆଉ ଆପଣଙ୍କୁ ଦୁଇଟି ମେଥଡ଼ ବି ଆପଣଙ୍କୁ ଜଣେଇଲି, କେଉଁ ମେଥଡ଼ ଆପଣ ଏହାକୁ ସେଲ୍ କରିପାରିବେ ଆଉ ଏ ବିଜନେସ୍ରେ ଆପଣ ଭଲ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଥିବେ, ସେମାନେ ବି ଏ ବିଜନେସ୍କୁ ଚାଲୁ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।